ପେଶାରେ ବିଜନେସ୍ କରନ୍ତି, ନିଶା କିନ୍ତୁ ଗୋ ସେବା। କଥା ହେବା, ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ସଦାବେଳେ ଲୋକେ ଗାଈ ଗୋରୁ ହେଉ କି ପଶୁ ଜାତିର ଯେତିକି ଲୋକ, ପଶୁ ଜାତିର ପ୍ରାଣୀକୁ ସମସ୍ତେ ସେବା କରନ୍ତି। ଆପଣ ନିଶା ସେଭଳିଆ ଗୋ ସେବା କରିବା, କ'ଣ କହିବେ? ଆପଣ ପରିଚୟ?
ମୋ ନାଁ ସବନମ ମହାପାତ୍ର। ଆଉ ଆମେ ଯେମିତି ବଞ୍ଚିବା ପାଇଁ ଚାହୁଁଛୁ, ସେମିତି ବି ଗୋମାନେ ବି ତାଙ୍କର ବି ବଞ୍ଚିବାର ଅଧିକାର ଅଛି। ତାଙ୍କୁ ବି ଟିକେ ଖାଇବା ପିଇବା ଦେଲେ ସେମାନେ ଟିକେ ଆଗ୍ରହରେ ଆସନ୍ତି, ଇଏ କରନ୍ତି। ଆମ ଦୋକାନ ଅଛି, ଦୋକାନ ଆଗରେ ଗୋଟେ ନନ୍ଦୀ ବୋଲି ଅଛି, ତାକୁ ଆମେ ସେବା କରୁ। କୁକୁରକୁ ବି ଦେଖିଲେ ସେବା ମାନେ କରିବାକୁ ଇଚ୍ଛା ହୁଏ। ଯାହା ଦେହ ଖରାପ ହେଲେ ଆମେ କଲ୍ କରୁ ଟିମ୍ମାନଙ୍କୁ, ସେମାନେ ଆସିକିରି ତାଙ୍କ ଟ୍ରିଟମେଣ୍ଟ କରନ୍ତି। ଏଇଆ, ଆଉ କ'ଣ?
ମ୍ୟାଡ଼ାମ୍, ଗୋଟେ ଜିନିଷ ଦେଖିବାକୁ ମିଳିଲା, ଆପଣ ଯେତେବେଳେ ଭଜନ ଗୋଟେ ଗାଡ଼ି କରିଛନ୍ତି, ଯେଉଁ ଭଜନ ବଜାଉଛନ୍ତି, ସେତେବେଳେ ଗୋମାତା ଦୌଡ଼ିକି ପଳେଇ ଆସୁଛନ୍ତି ଆପଣଙ୍କ ପାଖକୁ। ଯେତେବେଳେ ଗୀତ ବାଜୁଛି ବା ଡାକି ଦେଉଛନ୍ତି ଆପଣ, ସେ ଡାକରେ ଗୋମାତା ଦୌଡ଼ିକି ପଳେଇ ଆସୁଛନ୍ତି। ଏ ମାନେ ମନକୁ କେଉଁଠୁ ଆସିଲା ଏ ଯେଉଁ ସେବା କରିବା?
ମନକୁ ସେବା କରି ଆସିଲା ଏମିତି ଦେଖିଲୁ, ମାନେ ଲକଡାଉନ୍ ବେଳକୁ ବହୁତ ହଇରାଣ ହେଲେ, ତ ଆମେ ଟିକେ ତାଙ୍କୁ ଖାଇବାକୁ ଦେଲେ, ଆମେ ଯେତିକି ଖାଇବାର ଅଧିକାର ଅଛି, ତାଙ୍କୁ ବି ବଞ୍ଚିବାର ଅଧିକାର ଅଛି। ତ ତେଣୁକରି ଆମର ସେଇଠି ଟିକେ ଇଚ୍ଛା ହେଲା, ନାଇଁ, ସେମାନଙ୍କୁ ବି କିଛି ଦିଆଯାଉ। ଆମେ ତ ଏକା ଦେଲେ ହେବନି, ସମସ୍ତେ ବି ଦେଲେ ଟିକେ ଟିକେ ସେଇଟା ଭଲ ହୁଅନ୍ତା।
ବିଭିନ୍ନ ସମୟରେ ମ୍ୟାଡ଼ାମ୍ ଦେଖିବାକୁ ଅଛି, ଗୋ ତସ୍କରୀ ହେଉଛି, ଯେଉଁ ଗାଈମାନଙ୍କୁ ବିକୁଛନ୍ତି ବା ବାଡ଼ଉଛନ୍ତି, ଷଣ୍ଢମାନଙ୍କୁ ହାଣି ଦେଉଛନ୍ତି, ତା ଉପରେ କ'ଣ କହିବେ?
ସେଇଟା ତ ହଁ, ସେଇଟା କରିବା କଥା ନାହିଁ, କାହିଁକିନା ସେମାନେ ବି ଗୋଟେ ଜୀବ ଅଛନ୍ତି ନା, ତ ତାଙ୍କର ବି ବଞ୍ଚିବା ଅଧିକାର ଅଛି।
କରିବା କଥା ନୁହେଁ।
ମଝିରେ ଯେଉଁ ତାଙ୍କୁ ନେଇକି କେତେ ଅତ୍ୟାଚାର କରିକି ସବୁ ଗାଡ଼ିରେ ଲୋଡ଼୍ କରିକି ନେଲେ, ତ ସେଇଟା ସେମିତି କରିବା କଥା ନାହିଁ। ଆମେ ଯେମିତି ହଁ, ଆମେ ଯେମିତି, ଆମର ବି ଜୀବନ ଯେମିତି, ତାଙ୍କର ବି ଜୀବନ ଅଛି।
ତାଙ୍କର ବି ଜୀବନ ଅଛି।
ସେ ଆମେ ଯେମିତି ବଞ୍ଚୁଛୁ, ତାଙ୍କର ବି ଅଧିକାର ଅଛି ବଞ୍ଚିବାର। ତ ସେମିତି କରିବା ଭଲ ନୁହଁ।
ଖରାଦିନ ଆସୁଛି ଆଗକୁ, ଖରା ଆସିଲାଣି, ଲୋକଙ୍କୁ କ'ଣ କହିବେ ଘର ଆଗରେ?
ଖରାଦିନ ଆସିଲାଣି, ଇଏ ଗୋଟେ ଆମେ ତ କୁଣ୍ଡ ଗୋଟେ କରିଦେଇକି ସେଠି ପେଜ ଫେଜ ଯାହା ବଞ୍ଚିଲା ଆଣିକି ସେଠି ଢାଳିଦେବା। ମାନେ ସବୁ ଜାଗାରେ ଗୋଟେ ଜାଗା ତ ରଖିଲେ ହେବନି, ଟିକେ ଟିକେ ଦୂର ଛାଡ଼ିଲେ କି ଲୋକମାନେ ଆଣିକି ପକେଇବେ। ଆଉ ଗୋଟେ ଗୋଟେ ଜାଗାରେ ଏମିତି ହେଉଛି, ସେ କୁଣ୍ଡ ରହୁଛି କିନ୍ତୁ ଲୋକ କମ୍ପ୍ଲେନ୍ କରୁଛନ୍ତି, ନାଇଁ ଏଇଠି ଅଇଁଠା ମାନେ ଅସନା ହେଉଛି, ଇଏ ହେଉଛି। ତ କ'ଣ କରାଯିବ ସେଇଟା?
ନିଶ୍ଚିତ ଭାବରେ ମ୍ୟାଡ଼ାମ୍ କହୁଥିଲେ ଗୋ ସେବା କରନ୍ତୁ, କାରଣ ଖରାଦିନ ଆଗକୁ ଆସୁଛି। ସମସ୍ତେ ପଶୁମାନେ ଯେତେବେଳେ କିଛି କହିପାରନ୍ତି, ସେ କାହାରି କିଛି କହିପାରନ୍ତିନି, କାରଣ ତାକୁ କୁହନ୍ତି ଜୁବାନ ନାହିଁ ଯେଉଁ କୁହନ୍ତି। ସମସ୍ତେ ତାଙ୍କ କଥା ବୁଝିବା ଦରକାର ଏବଂ ସବୁ ଘର ଆଗରେ କୁଣ୍ଡ ରଖିବା ଦରକାର। ପାଣି ପେଜ ଯାହା ବି ବଳୁଛି, ଆମର ଖାଇବା ବଳୁଛି, ସେ ଖାଇବାକୁ ନେଇ ସେ କୁଣ୍ଡରେ ପକାଇବା ଦରକାର, କାରଣ ସେମାନେ ବି ଜଣେ ଜଣେ ଜୀବ ସତ, କିନ୍ତୁ ତାଙ୍କର ବି ଜୀବନ ଅଛି। ସେମାନଙ୍କୁ ନ ମାରନ୍ତୁ, ସେମାନଙ୍କୁ ସେବା କରନ୍ତୁ। ଏବଂ ଯେଉଁ ଗୋ ତସ୍କରୀ ହେଉଛି, ଯେଉଁମାନେ ଗୋ ଚାଲାଣ କରୁଛନ୍ତି, ସେମାନଙ୍କୁ ମ୍ୟାଡ଼ାମ୍ କହୁଥିଲେ ଏଭଳି କରନ୍ତୁନି, ନିର୍ଯାତନା ଦିଅନ୍ତୁନି, କାରଣ ସେମାନେ ବି ଆମେ ଯେମିତି ମଣିଷ ଆମେ କହିପାରୁଛନ୍ତି, ସେ ପଶୁ ଯାତ୍ରା କହିପାରୁନାହାନ୍ତି। ଲୋକଙ୍କ ସେବା କରନ୍ତୁ। ଏବଂ ସୁନ୍ଦର ଭାବରେ ଆମେ ଦେଖୁଥିଲୁ, ଆପଣ ଭିଡ଼ିଓ ଦେଖିପାରୁଥିବେ, ମ୍ୟାଡ଼ାମ୍ ଡାକିଦେଲା ବେଳକୁ ଗାଈ ପଳେଇ ଆସୁଛନ୍ତି, କାରଣ ସେ ଭଲ ପାଇବା।
ଆ ଆ ଆ ଆ ଆ।
ପଶୁ କହିପାରେ ନା ସତ, କିନ୍ତୁ ମଣିଷ ଯେଉଁ ଭଲ ପାଇବା ଟିକେ ପାଇବ, ସେ ତାକୁ ଛାଡ଼ିକି ଯାଏ ନା। ନିଶ୍ଚିତ ଭାବରେ ଗୋ ସେବା କରନ୍ତୁ, ପଶୁକୁ ସେବା କରନ୍ତୁ ଏବଂ ନିର୍ଯାତନା ଦିଅନ୍ତୁ। ଯେଉଁ ମଣିଷ ନିର୍ଯାତନା ହେବା ସହିତ ପଶୁ ବି ନିର୍ଯାତନା ହେଉଛନ୍ତି। ବହୁତ ଜାଗାରେ ଦେଖିବାକୁ ମିଳୁଛି, କିଏ ଷଣ୍ଢକୁ ହାଣିଦେଲାଣି, କିଏ ଗାଈକି ହାଣି ଦେଉଛି। ତ ସେଇଟା ସେ ନକରି ସମସ୍ତେ ସେବା କରନ୍ତୁ। କ୍ୟାମେରା ପର୍ସନ ଲିପୁନ ସହିତ ବିକାଶ ବେହେରା ରିପୋର୍ଟ, ଡୋମାଣି ଟିଭି।